କେବେ ଶେଷ ହେବ ବିନାଶର ଖେଳ? ଗମ୍ଭୀର ହେଉଛି ମଧ୍ୟପ୍ରାଚ୍ୟ ମହାସମର। ଖାର୍ଗ ପାଇଁ ବଳ ବଢ଼ାଉଛି ଆମେରିକା। ଥମିବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି ମଧ୍ୟପ୍ରାଚ୍ୟର ସ୍ଥିତି। ପଶ୍ଚିମ ଏସିଆ ଆକାଶରେ ଯୁଦ୍ଧ ବିମାନ ପରେ ଏବେ ସମୁଦ୍ର ମାର୍ଗରେ ଶକ୍ତି ବଢ଼ାଇଛି ୱାଶିଂଟନ। ହଜାର ହଜାର ମାରିନ୍ କମାଣ୍ଡୋଙ୍କ ସହ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି ଆମେରିକାର ଶକ୍ତିଶାଳୀ ଆମ୍ଫିବିୟସ୍ ଆସଲ୍ଟ ସିପ୍ USS Tripoli, ଯାହା ଇରାନ ବିରୁଦ୍ଧରେ ଗ୍ରାଉଣ୍ଡ ଅପରେସନର ପ୍ରସ୍ତୁତିର ବଡ଼ ସଂକେତ ଦେଉଛି। କେବଳ ଏତିକି ନୁହେଁ, ଆମେରିକାର ବୃହତ ରଣନୀତିରେ ଖାର୍ଗ ଦ୍ୱୀପ ଉପରେ କବ୍ଜା, ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ ସାମିଲ ରହିଛି। ଏ ପ୍ରକ୍ରିୟାରେ ଯଦି ଇରାନ କୌଣସି ବଡ଼ ଧରଣର ଆକ୍ରମଣ କରେ, ତେବେ ଆମେରିକା ମାରିନ୍ କମାଣ୍ଡୋଙ୍କ ସହାୟତାରେ ସିଧାସଳଖ ଜବାବ ଦେଇପାରେ। ୱାଶିଂଟନର ଏହି ପଦକ୍ଷେପ ପରେ ତେହେରାନ ଚିହିଁକି ଉଠିଛି। ଯଦି ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ ବୋଲି କହିଛି ତେହେରାନ। ଭୟଙ୍କର ମୋଡ଼ ନେଉଛି ଯୁଦ୍ଧ। ସୈନ୍ୟ ପ୍ରତିଷ୍ଠାନ, ସାମରିକ କେନ୍ଦ୍ର ଓ ତଳ ଠିକଣା ପରେ ଟାର୍ଗେଟରେ ଶିକ୍ଷାନୁଷ୍ଠାନ। ଆମେରିକା ଓ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ଚେତାବନୀ ଦେଇଛି ଇରାନ। IRGC America ଏବଂ ଇସ୍ରାଏଲ ସହ ଲିଙ୍କ ଥିବା ବିଶ୍ୱବିଦ୍ୟାଳୟକୁ ନେଇ ଧମକ ଦେଇଛି। ଇରାନ ସିଧା ସିଧା କହିଛି, ଯୁଦ୍ଧରେ ତେହେରାନର ଶିକ୍ଷାନୁଷ୍ଠାନ ଏବଂ ସାଂସ୍କୃତିକ ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଛି। ଯଦି ଏହା ବନ୍ଦ ନ ହୁଏ, ପ୍ରତିକ୍ରିୟାରେ ସମାନ ଜବାବ ଦିଆଯିବ।
Quite a hurdle in the game plan which I think Americans and Israelis thought. They also thought that with the top leadership decapitated, there would be a rebellion on the ground. Protests will emerge, protesters will emerge, and this whole regime will be washed away. That did not happen also.
ସେପଟେ ଯୁଦ୍ଧରେ ଫସି ସାରିଥିବା ଟ୍ରମ୍ପଙ୍କ ପାଇଁ ବାହାରିବା ବାଟ ସୀମିତ ହୋଇଛି। ଆମେରିକାର ବିଭିନ୍ନ ସହରଗୁଡ଼ିକରେ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ନୋ କିଙ୍ଗ ଶୋଭାଯାତ୍ରା କରାଯାଇଛି। ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ଟ୍ରମ୍ପଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ପ୍ରଦର୍ଶନକାରୀ ଟ୍ରମ୍ପ, ଜେଡି ଭାନ୍ସ ଏବଂ ପ୍ରଶାସନର ଅନ୍ୟ ଅଧିକାରୀଙ୍କ ବହିଷ୍କାର ଓ ଗିରଫ ଦାବି କରିଛନ୍ତି। ଯୁଦ୍ଧ ନୀତି ଏବଂ ବଢୁଥିବା ମୁଦ୍ରାସ୍ଫୀତିକୁ ନେଇ ଅଡୁଆରେ White House. Bureau report, Kanak News.